ଆସିଛି ପାର୍ବଣ ଋତୁ, ଧରାକୁ ଆସିବେ ମା ଧନଦାତ୍ରୀ। ଚଳିତ ବର୍ଷ କୋଭିଡ ନିୟମ ପାଇଁ ନିରାଡମ୍ବରରେ ହେବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଝଲସିବନି ଲାଇଟ୍ କି ବାଜିବନି ବାଜା, ହେବ ନାହିଁ ତୋରଣ। ବିଧି ପାଳନ ପାଇଁ ସାମାଜିକ ଦୂରତାକୁ ବଜାୟ ରଖି କୋଭିଡ ନିୟମ ମାନି ହେବ ମା ଧନଦାତ୍ରୀଙ୍କ ପୂଜାର୍ଚ୍ଚନା। ତେବେ ଆସନ୍ତୁ ଟିକେ ନଜର ପକାଇବା, ବିଗତ ବର୍ଷରେ ବିଭିନ୍ନ ପୂଜା ମଣ୍ଡପରେ କିଭଳି ଝଲସୁଥିଲେ ମା ଗଜଲକ୍ଷ୍ମୀ ଏବଂ ଉତ୍ସବ ମୁଖର ହୋଇଥିଲା ଢେଙ୍କାନାଳ ସହର। ଲୋକାରଣ୍ୟ ହୋଇଥିଲା ପୂଜା ମଣ୍ଡପ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଇବା ସାଙ୍ଗକୁ ଦୋଳିର ମଜା ନେଉଥିଲେ ଶ୍ରଦ୍ଧାଳୁ। ତେବେ ଏହି ଗଣପର୍ବରେ ହୋଇଥିଲା ଲକ୍ଷାଧିକ ଲୋକଙ୍କ ସମାବେଶ। ମାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତ। ଦେଖନ୍ତୁ ମୋ ଢେଙ୍କାନାଳର ସ୍ୱତନ୍ତ୍ର ରିପୋର୍ଟ।